ଏଇଭଳିଆ ଖାଇଲେ ତ କେରଳ ଯିବ କାମରୁ।
ବାସୁ, ଇଲେକ୍ସନ ହେବାର ଅଛି। ଏବେ ତ ସମୟ ଆସିଯିବ ବାସୁ।
କେମିତି କଥା କହୁଛ? ସମୟ ବଦଳିଗଲାଣି ଭାଇ। ଏବେ ସମସ୍ତେ ଫ୍ଲେକ୍ସରେ ହିଁ କାମ ଚଳଉଛନ୍ତି। ଟିକେ ଟିକେ କାମ ମିଳୁଛି, କିନ୍ତୁ ପଇସାର ନାଁ ଗନ୍ଧ ନାହିଁ।
ଆଚ୍ଛା ଆଚ୍ଛା। ଆରେ ବାସୁ, ତମ ପୁଅ ଆସୁଛି। ଆରେ ଶୁନ ବାସୁ, ତମେ ଯିବା ପରେ ତମ ପୁଅ ନିଜ ଜୀବନ ଜିଇଁବ। ତମେ ବିଲକୁଲ ଠିକ କହିଲ। ଡାକ୍ତରର ପୁଅ ଡକ୍ଟର, ଚାଷୀର ପୁଅ ଚାଷୀ ହିଁ ରହିବ।
କିଛି ବି ହଉ, ଏବେ ବାସୁ ବଦଳିକି ରହିବ ସମସ୍ତଙ୍କୁ। ଆରେ ଭାଇ, ଏ ତିନିଟା ଇଡଲି ବଡ଼ା ପାର୍ସଲ ଦେଲ।
ଆରେ।
ଆରେ ଭାଲୁ।
ହଁ ବାବା, ମୁଁ ସବୁ ନେଇ ଆସିଲି।
ଏଇ ନିଅ ଟିଫିନ।
ହୁଁ।
ବାଲୁ, ଯିବା କି?
ହଁ, ଚାଲ।
ହଁ ଝିଅ, ତୁ ଠିକ ସମୟରେ ଆସିଯାଇଛୁ, ବରାବର 8:30 ବେଳେ।
ହଁ।
ଶୁଣ ଝିଅ, ଇଏ ଟିକେ ବେଶୀ ମସ୍ତି କରୁଛି, ତୁ ତାକୁ ବରାବର ସମ୍ଭାଳିବୁ।
ମୁଁ ସମ୍ଭାଳିବି ଅଙ୍କଲ।
ମୋର ବାବା ବି ନା।
ଚାଲ। ବାଲୁ, କଣ ପାଇଁ ତୁ ମୋ ବ୍ୟାଗକୁ ଦେଖୁଛୁ?
ଆରେ କିଛି ବି ତ ନୁହଁ।
ନା, କିଛି ତ ଅଛି, କୁହ ନା ମୋତେ।
ହୁଁ, ସେ ବ୍ୟାଗରେ ଭଜା ହେଇଥିବା ମୁର୍ଗୀର ବାସ୍ନା ବହୁତ ଭଲସେ ଆସୁଛି।
ବାଲୁ, ତୁମ ନାକ ତ ବହୁତ ତେଜ। ଆଚ୍ଛା, ତୁମେ ଦେଖିବା ପାଇଁ ଚାହୁଁଛ?
ହୁଁ, ମୁଁ ଦେଖିବାକୁ ଚାହୁଁଛି।
କାଲି ମାମା ମାମି ଆମ ଘରକୁ ଆସିଥିଲେ, ସେଥିପାଇଁ ମା ତାଙ୍କ ପାଇଁ ଚିକେନ ବନେଇଥିଲେ। ମୁଁ ତ ପ୍ରତିଦିନ ଚିକେନ ଖାଇ ଥକି ଗଲଣି। ଏଇ ନିଅ, ତମେ ୟାକୁ ଖାଇନିଅ। ଆଚ୍ଛା ଛାଡ଼, ତମର ଲଞ୍ଚ ବକ୍ସର କଣ ଅଛି?
ନା, ଦେଖେଇବିନି।
ଆଚ୍ଛା, ଦେଖେଇବନି? ଦେଖେଇବନି ଯଦି ମୁଁ ତୁମ ସହ କଥା ହେବନି।
ଆରେ କିଛି ଖାସ୍ ନାହିଁ, ବାସ୍ ସବୁଥରକ ଭଳିଆ କେଶବ ଅଙ୍କଲଙ୍କ ଦୋକାନରୁ ଦୋସା ଆଉ ସାମ୍ବର ବଡ଼ା ଅଛି।
ଦୋସା ଆଉ ବଡ଼ା ଶୁଣିକି ହିଁ ମୋ ମୁହଁରେ ଲାଳ ଆସିଲାଣି। ଖାଇବାକୁ ଦିଅ। ସେଇଠି କଣ ଦେଖୁଛ ବାଲୁ? ଚାଲ, ବିଳମ୍ବ ହେଲାଣି, ଆମକୁ ଯିବାକୁ ହେବ।
ହୁଁ।
ଏଇ ଫର୍ମଟା ଫିଲ୍ କରି ମୋତେ ଦେଇଦିଅ। ହୁଁ।
ଆରେ ଡେରି କରନା, ଜଲ୍ଦି ଚାଲ।
ହଁ ହଁ, ଚଲ ଚଲ।
ଟାଇମ୍ କେତେ ହେଲା?
ବିସ୍କିଟ ଆଣିବାକୁ ଯାଇଥିଲି ସାର୍।
Good morning sir.
ଇଏ ଆପଣଙ୍କ ଟିଫିନ ବାପା।
ହଁ। ଆରେ ଶୁଣିଲୁ ବବି,
ତେବେ ଆମେ କ୍ଲାସକୁ ଯିବୁ ସାର୍।
ୟାକୁ ବି ଅଫିସରେ ରଖିଦିଅ। ହୁଁ।
ହୁଁ, ଓକେ।
ଇଏ କ'ଣ? ଆମ ପାଇଁ ଗୋଟିଏ ଅଲଗା ନିୟମ ଆଉ ବବିଙ୍କ ପାଇଁ ଅଲଗା। ସାର୍, ବହୁତ ଅଲଗା।
କେହି ଟାଇମ୍ରେ ଆସୁନା।
ଆରେ ଟିଚର ଆସିଗଲେ। ଆଜି ଏତେ ମିଠେଇ ଟିଚର?
ଆଜି ମୋର ପୁଅର ବର୍ଥଡେ। କେତେ ହେଲା?
ଏଇ ନିଅନ୍ତୁ।
ହଁ, ଠିକ ଅଛି, ନିଅନ୍ତୁ।
ହଉ, ଠିକ ଅଛି।
ହେଲା ଟିଚର, ଆଜି ଆପଣ ସ୍କୁଲ ଯାଇନାହାନ୍ତି?
ଆଜି ମୁଁ ଅଧା ଦିନର ଛୁଟି ନେଇଛି।
ଓ।
ମୋ ଅଶ୍ୱିନୀର ବର୍ଥଡେ ନା।
ହଁ।
ବାଲୁ ସ୍କୁଲ ଯାଇଛି କି?
ହଁ ଟିଚର।
ହଁ।
ବାଲୁ ପାଠ ପଢ଼ାରେ କେମିତି ଟିଚର?
ସେ ବହୁତ ଭଲ ପିଲା। ପଢ଼ିବାରେ ସେ କେତେ ତୀବ୍ର ମୁଁ ତ ଜାଣିନି, କିନ୍ତୁ ମୋତେ ଯାହା ଜଣାଅଛି ତାକୁ ସ୍ପୋର୍ଟସ ବହୁତ ଭଲ ଲାଗେ। ମୋର କହିବାରେ ସେ ବହୁତ ଭଲ ରନର୍ସ ହେଇପାରିବ।
ସିଏ ଆଜିକାଲି ପାଠ ପଢ଼ାରେ କମ୍ ଆଉ ଖେଳକୁଦରେ ବେଶୀ ସମୟ ଦେଉଛି ଟିଚର।
ଆରେ, ଏମିତି କଥା ନୁହେଁ, ସେ ବହୁତ ବୁଦ୍ଧିମାନ ପୁଅ ଅଟେ। ପାଠପଢ଼ାରେ ସେ ଏତେ ଖରାପ ନୁହେଁ, କିନ୍ତୁ ସମସ୍ତଙ୍କର ସେ ବହୁତ ଯତ୍ନ ନେଇଥାଏ। ତା ମନରେ ଯୋଉ ସ୍ୱପ୍ନ ଅଛି ତାକୁ ପୂରା କରିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଚାଲିଲି, ହଁ।
ଠିକ୍ ଅଛି ଟିଚର।
ଏ କାର୍ତ୍ତିକ, ଶୁଣ ନା।
କ'ଣ ହେଲା?
ମୋ ଘରର ଆଖପାଖରେ ଥିବା ସମସ୍ତ କୁକୁଡ଼ା ଚୋରି ହେଇଯାଉଛି। ଚୋର କିଏ ମୁଁ ଜାଣିଛି। ସେ ବହୁତ ଜଲ୍ଦି ଆମ ଜାଲରେ ଫସିଯିବ, ମୁଁ ଜାଣିଛି। ଆଉ ହଁ, ସେ କୁକୁଡ଼ାର ଗୋଟେ ଗୋଡ଼ ଏଇଠି ଅଛି।
କୋଉଠି ଅଛି?
ଶୁଣ ନା ମାନି।
କଣ ହେଲା?
କୁକୁଡ଼ାର ଗୋଡ଼ ଏଇଠି ଅଛି ନା?
କ'ଣ କହିଲୁ ତୁ? ହଁ, କ'ଣ କହିଲୁ? ହଁ?
ଏ କ'ଣ କରୁଛୁ? ଛାଡ଼। ତୁ ଜାଣିଛୁ ନା ମୁଁ ସ୍କୁଲର ହେଡମାଷ୍ଟର ପୁଅ, ଜାଣିଛୁ ନା? ଏ କଥା ଭୁଲିଗଲୁ ତୁ? ଏମିତିରେ ମୁଁ ସତ ତ କହିଛି ନା। ତୁ ଚିକେନ କେମିତି ଆଣିପାରିବୁ?
ତ ସେଇଠୁ କଣ ହେଇଗଲା?
ତୁ ଯା ଏଇଠୁ। ଆଉ ତା ବାପାର ଆଉ ଗୋଟେ ନାଁ ବି ଅଛି, ଜାଣିଛ ନା ତମେ ସବୁ? ବାସୁ, ଚୋର ବାସୁ।
କ'ଣ? ହଁ।
ଏ, ଏ, ଏ,
ହଁ। ତୋତେ ଛାଡ଼ିବିନି ମୁଁ।
ଏ
ମତେ।
ହଁ?
ଇଆଡ଼େ ଆ। ଇଆଡ଼େ ଆ। କ୍ଲାସରେ ଦାଦାଗିରି କରିବୁ, ଦାଦାଗିରି କରିବୁ?
ସାର୍, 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 ଛାଡ଼ି ଦିଅନ୍ତୁ ସାର୍।
ହେଁ? ପାଠ ପଢିବା ପାଇଁ ଆସିଛୁ ନା କଣ କରିବାକୁ ଆସିଛୁ? ହେଁ? ତୋ ବାପ କଣ ତୋତେ ଏ ଶିଖେଇ ପଠେଇଛି ଘରୁ?
ସାର୍, ମୁଁ କିଛି କରିନି ସାର୍।
ହାଁ? ପାଠ ପଢିବାକୁ ଆସିକି ଏଇଠି ବଦମାସି କରିବୁ, ଗୁଣ୍ଡାଗର୍ଦି କରିବୁ, ହାଁ?
ସାର୍, ସାର୍, ନାଇଁ ସାର୍, ନାଇଁ ସାର୍, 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 ନାଇଁ sir, sir, sorry sir, sorry sir.
ମୋ ପୁଅକୁ ମାରିବୁ? ହେଁ? ଆଉ ଥରେ ଯଦି ଏମିତି କରିବୁ ନା, ସ୍କୁଲରୁ ବାହାର କରିଦେବି। ଚାଲ ମୋ ସହିତ।
ସାର୍, ମୁଁ କିଛି କରିନି ସାର୍। ସାର୍, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
Good afternoon, teacher.
Good afternoon, teacher.
Good afternoon, sit down. କ'ଣ ହେଲା ଛୁଆମାନେ, ତୁମେମାନେ ଚୁପଚାପ କାହିଁକି ବସିଛ? ଯେଉଁ ହିସାବରେ ତୁମେମାନେ ଗୁଡ୍ ଆଫ୍ଟରନୁନ୍ କହିଲ, ମୁଁ ସେତେବେଳେ ବୁଝି ଯାଇଥିଲି। କ'ଣ ହେଲା ମନୁ?
ନା, କିଛି ନାହିଁ ଟିଚର।
କ'ଣ ହେଲା ବବି?
ମୁଁ କିଛି ଜାଣିନି।
ବାଲୁ କୋଉଠି? ତୁମେ କହ ସାଇରା।
ଟିଚର।
କ'ଣ ହେଲା? କ'ଣ ହେଲା ସାଇରା, ତୁମେ କହ ମତେ।
ଟିଚର।
ବାଲୁ, ଆସ।
ଆପଣ ଏମିତି କେମିତି କଲେ?
ଇଏ କ'ଣ କରିଛି ଆପଣ ଜାଣିଛନ୍ତି ଟିଚର?
କିଛି ବି କରିଥାଉ ସେ, କିନ୍ତୁ ହତ୍ୟା ତ କରିନି ନା। ସେ ସ୍କୁଲରେ ପଢୁଥିବା ଗୋଟେ ଛୋଟିଆ ବାଳକ ଅଟେ।
ଛୋଟ ପିଲା, ଯଦି ମୁଁ ଦେଖିନଥାନ୍ତି ତ ମୋ ପୁଅକୁ ଇଏ ମାରି ଦେଇଥାନ୍ତା।
ବାଲୁ କଥା ମୁଁ ଜାଣିଛି, କିନ୍ତୁ ଆପଣଙ୍କ ପୁଅ ବବି ସେ କ'ଣ କାରନାମା କରିଛି ଆପଣ ଜାଣିଛନ୍ତି?
ଜାଣିଛି। ସିଏ ଗୋଟେ ପ୍ରଶ୍ନ ପଚାରିଲା, ସେଇଟା ଭୁଲ କରିନି? ତା ବାପ କ'ଣ ବହୁତ ବଡ଼ କରୋଡ଼ପତି?
ଆପଣ କେମିତି କଥା କହୁଛନ୍ତି ସାର୍? ଆପଣଙ୍କ ଠାରୁ ଏମିତି ଆଶା ନଥିଲା। ନିଜ ପୁଅର ଭୁଲ ଆପଣଙ୍କୁ ଦିଶୁନାହିଁ। ଏଇଠି ଆପଣ ସ୍କୁଲର ହେଡମାଷ୍ଟର ଅଟନ୍ତି। ନିଜ ପୁଅର ଭୁଲ ଆପଣଙ୍କୁ ଠିକ୍ ଲାଗୁଛି। ବବିର ଭୁଲ କାମକୁ ଆପଣ ହିଁ ପ୍ରଶ୍ରୟ ଦେଉଛନ୍ତି। ବବିକୁ ଯଦି ଏହି ସ୍କୁଲରୁ କାଢ଼ି ଦିଆଯାଏ ନା, ଆଉ କୌଣସି ସ୍କୁଲ ତାକୁ ଆଡମିସନ ଦେବ ନାହିଁ। ଏଇ କଥା ଆପଣ ମନେ ରଖନ୍ତୁ। ଓ, ଇଏ ଚିକେନ କେମିତି ଖାଉଥିଲା ଏଇ କଥା ନା? ତ ମୁଁ କହୁଛି, 1 ମିନିଟ୍। ଦେଖନ୍ତୁ ସାର୍, ଏଇ ଟିଫିନରେ କ'ଣ ଲେଖା ହେଇଛି? SR means Saira. ତଥାପି ଆପଣଙ୍କୁ କିଛି ପଚାରିବାର ଅଛି ତ ସାମ୍ନାରେ ଛିଡ଼ା ହେଇଛି, ପଚାରନ୍ତୁ ତାକୁ। ଏଇ ଝିଅ ନିଜ ଟିଫିନକୁ ବାଲୁ ସହ ଏକ୍ସଚେଞ୍ଜ କରିଥିଲା।
ଏମିତି କେମିତି ବସିଛୁ ପୁଅ? ହଁ, ମୁଁ ତୋ ପାଇଁ ଚିକେନ ବିରିୟାନୀ ଆଣିଛି। ଇଏ ତୋର ମନପସନ୍ଦ ଚିକେନ ବିରିୟାନୀ।
ସେତିକି ଥାଉ ବାପା, ଆଜି ମୋତେ କିଛି ଭଲ ଲାଗୁନି।
ତୋତେ କ'ଣ ହେଇଗଲା? ଚାଲ ପ୍ରଥମେ ଖାଇନେ। ହୁଁ।
ବାବା, ଆଜି ବହୁତ ଦରଜ ହଉଛି।
ଆରେ, ତୋତେ କ'ଣ ହେଇଗଲା ପୁଅ? ତୁ ଏତେ ଦୁଃଖୀ କାହିଁ ଦେଖାଉଛି ବାପା?
ନା, କିଛି ବି ନୁହଁ।
ହଁ ବାଲୁ, କ'ଣ ହେଲା ତୋତେ? ତୋତେ କେହି ମାରିଲା କି ପୁଅ? କହ ନା ପୁଅ ବାଲୁ।
ନା, ମତେ କିଏ ମାରିବ? ମୁଁ ସ୍କୁଲରେ ଦୌଡ଼ୁଥିଲି ତ ପଡ଼ିଯାଇଥିଲି।
ତୋତେ ଡେଲି କିଛି ନା କିଛି ହଉଛି। ଆ ଜଲ୍ଦି, ମୁଁ ତୋତେ ତେଲ ଲଗେଇଦେବି। ଜଲ୍ଦି ଆ। ପ୍ୟାଣ୍ଟ ଟିକେ ଉପରକୁ କର, ପ୍ୟାଣ୍ଟ ଟାଇଟ୍ ଅଛି। ତେବେ ତ ତୋ ବଥା ଯିବ। ତୁ ଆଣ୍ଠେଇକି କେମିତି ପଡ଼ିଗଲୁ? ଦେଖ, ତୋ ଆଣ୍ଠୁ କେତେ ଜୋରରେ ଫୁଲି ଯାଇଛି। ଦେଖ, ଆଜିଠୁ ଏସବୁ କାମ ଛାଡ଼ିଦେ।
ଧୀରେ ଧୀରେ କର ବାବା।
ଆଜି ମୋର ତୁମ ଲକ୍ଷ୍ମୀ ଟିଚରଙ୍କ ସହିତ ଦେଖା ହେଇଥିଲା। ସିଏ କହୁଥିଲେ ତୁମେ ପାଠ ପଢ଼ାରେ କମ୍ ଧ୍ୟାନ ଦଉଛ ଆଉ ଖେଳକୁଦରେ ବେଶୀ ଧ୍ୟାନ ଦଉଛ। ତମ ଟିଚର ମୋତେ ଏଇସବୁ କଥା କହୁଥିଲେ।
ବାବା, ତମେ ମୋତେ ମିଛ କାହିଁ କହୁଛ? ମୁଁ ଚୋରର ପୁଅ ନା?
ଛୁଆ, ତୁ ତୋ ବାପାକୁ ଚୋର କହୁଛୁ?
ଆରେ, ମୁଁ କାହିଁ ମୋ ବାବାଙ୍କୁ ଚୋର କହିବି ମ? ସରି, ଏଇଟା ବାଲୁ ମୁହଁରୁ ଭୁଲରେ ବାହାରିଗଲା।